ତୁଳସୀ ଦୁଇ ପତ୍ରରୁ ବାସିଲା ପରି କୃପାସିନ୍ଧୁଙ୍କର ପ୍ରତିଭା ଓ ପ୍ରଜ୍ଞା ଜଣାପଡ଼ିଥିଲା ପିଲାଟି ଦିନରୁ। ଦାରିଦ୍ର୍ୟ ଓ ଦୁର୍ଦିନ ତାଙ୍କୁ ଦେଇପାରିନଥିଲା ବାଧା। ଦୃଢ଼ ମନୋବଳ ଓ ସାଧନା ତାଙ୍କୁ ଦେଖାଇଥିଲା ଆଲୋକର ପଥ। ଛାତ୍ର ଜୀବନରୁ କୃପାସିନ୍ଧୁ କେବେ ହେଲେ ହୋଇନଥିଲେ ଲକ୍ଷ୍ୟପଥରୁ ବିଚ୍ୟୁତ। ଜଣେ ଆଦର୍ଶ ଶିକ୍ଷକ, ଐତିହାସିକ ଓ ଗବେଷକ ଭାବରେ ସେ ଲାଭ କରିଛନ୍ତି ବେଶ ପ୍ରତିଷ୍ଠା। ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ଭାବରେ ବହୁ ଗବେଷଣାଧର୍ମୀ ଐତିହାସିକ ପୁସ୍ତକ ରଚନା କରିଛନ୍ତି ସେ। ଜଣେ ବାଗ୍ମୀ ଆଲୋଚକ ଭାବରେ ସଭା ସମିତିମାନଙ୍କରେ ଓଡ଼ିଆ ସଂସ୍କୃତି, ଇତିହାସ ଆଦି ବିଷୟରେ ଇଂରାଜୀ, ସଂସ୍କୃତ, ଓଡ଼ିଆରେ ଭାଷଣ ଦେଇ ଲୋକମାନଙ୍କୁ ମୁଗ୍ଧ କରୁଥିଲେ ସେ। ସେ ମହାପୁରୁଷଙ୍କର ମାତ୍ର 39 ବର୍ଷ ବୟସରେ ହୋଇଥିଲା ବିୟୋଗ। ପଙ୍କରୁ ପଦ୍ମ ଫୁଟିବା ପରି କୃପାସିନ୍ଧୁ ଦାରିଦ୍ର୍ୟ ମଧ୍ୟରେ ଦେଇଥିଲେ ଅସାଧାରଣ ପ୍ରତିଭାର ପରିଚୟ। ଶ୍ରୀରାମପୁରଠାରେ ଭର୍ଣ୍ଣାକୁଲାର ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ମାସକୁ 4 ଟଙ୍କା ବୃତ୍ତି ଲାଭ କରିଥିଲେ ସେ। ତାପରେ ଉଚ୍ଚଶିକ୍ଷା ପାଇଁ ଲେଖାଇଥିଲେ ପୁରୀ ଜିଲ୍ଲା ସ୍କୁଲରେ ନାଁ। ଆଉ ସେହି ଜିଲ୍ଲା ସ୍କୁଲରେ କୃପାସିନ୍ଧୁଙ୍କର ହୋଇଥିଲା ଗୋପବନ୍ଧୁଙ୍କ ସହିତ ପରିଚୟ। ଗୋପବନ୍ଧୁ କୃପାସିନ୍ଧୁଙ୍କଠାରୁ ଥିଲେ 10 ବର୍ଷ ବଡ଼। କୃପାସିନ୍ଧୁଙ୍କର ଆଦର୍ଶ ସତ୍ୟ, ନ୍ୟାୟ, ଅହିଂସା, ଧୀର, ନମ୍ର ଓ ଭଦ୍ର ବ୍ୟବହାରରେ ବନ୍ଧୁତା ଡୋରିରେ ବାନ୍ଧି ହୋଇଯାଇଥିଲେ ଗୋପବନ୍ଧୁ। ଗୋପବନ୍ଧୁଙ୍କର ସ୍ନେହ, ଶ୍ରଦ୍ଧା, ପରୋପକାର ଓ ସେବା ଭାବରେ କୃପାସିନ୍ଧୁ ଅନୁପ୍ରାଣିତ ହୋଇ ଆଦରି ନେଲେ ମାନବ ସେବା ହିଁ ଭଗବତ ସେବା ବ୍ରତ। ଗୋପବନ୍ଧୁଙ୍କ ପରାମର୍ଶ କ୍ରମେ ସେ ପୁରୀ ଜିଲ୍ଲା ସ୍କୁଲ ଛାଡ଼ି ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କଲେ। ମାମୁଁଘରର ଦାରିଦ୍ର୍ୟ ଦେଖି ସେ କଟକରେ ଟ୍ୟୁସନ କରି ଆତ୍ମନିର୍ଭରଶୀଳ ହେଲେ। ଦର୍ଶନ ଶାସ୍ତ୍ରରେ ଏମ୍ଏ ପାସ୍ କରି ସେ ଅର୍ଜନ କରିଥିଲେ ସର୍ବୋଚ୍ଚ କୃତିତ୍ୱ। ପରବର୍ତ୍ତୀ ସମୟରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଆଇନ ଡିଗ୍ରୀ ହାସଲ କଲେ। ଅଧ୍ୟୟନ ପରେ ସେ ଚାହିଁଥିଲେ ବହୁ ଉଚ୍ଚ ପଦରେ ସରକାରୀ ଚାକିରି କରି ବହୁ ଅର୍ଥ ଲାଭ କରିପାରିଥାନ୍ତେ। କିନ୍ତୁ ଗୋପବନ୍ଧୁଙ୍କ ଆଦର୍ଶ ପାଦେ ପାଦେ ତାଙ୍କୁ ଅନୁପ୍ରାଣିତ କଲା। ମୋହ ପ୍ରଲୋଭନକୁ ତ୍ୟାଗ କରି ସେ ଯୋଗଦେଲେ ସତ୍ୟବାଦୀ ବନବିଦ୍ୟାଳୟ। ସ୍କୁଲରେ ତାଙ୍କୁ ମାସିକ 80 ଟଙ୍କାରୁ 120 ଟଙ୍କା ଦେବା ପାଇଁ ସ୍ଥିର କରାଗଲା, କିନ୍ତୁ ସେ 50 ଟଙ୍କା ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଥିଲେ। ତାଙ୍କର ନିର୍ଲୋଭପଣିଆ ଏବଂ ତ୍ୟାଗପୂତ ମନୋଭାବ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ ଗୋପବନ୍ଧୁ, ନୀଳକଣ୍ଠ ଓ ଆଚାର୍ଯ୍ୟ ହରିହର। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଥିଲେ ସବୁ ଛାତ୍ରଛାତ୍ରୀଙ୍କର ପ୍ରିୟ। କେବଳ ଶିକ୍ଷା କ୍ଷେତ୍ରରେ କାହିଁକି, ଓଡ଼ିଆ ସାହିତ୍ୟର ପ୍ରବନ୍ଧ କ୍ଷେତ୍ରରେ ସେ ଥିଲେ ଜଣେ ସୁଦକ୍ଷ ପ୍ରାବନ୍ଧିକ। 1915 ମସିହାରେ ସତ୍ୟବାଦୀରୁ ମୁଖପତ୍ର ଭାବରେ ପ୍ରକାଶିତ ହେଲା ମାସିକ ସାହିତ୍ୟ ପତ୍ରିକା ସତ୍ୟବାଦୀ। ଗୋପବନ୍ଧୁ ଏହାର ସୁପରିଚାଳନା ଦାୟିତ୍ୱ ଦେଇଥିଲେ କୃପାସିନ୍ଧୁ। ବିହାର, ଓଡ଼ିଶା ବିଧାନସଭା ପ୍ରଶ୍ନପତ୍ର, ସଭା ସମିତିର ଭାଷଣ ସତ୍ୟବାଦୀ ପତ୍ରିକାର ସମ୍ପାଦକୀୟ କୃପାସିନ୍ଧୁ ହିଁ ଲେଖୁଥିଲେ। ସେହି ମହାପୁରୁଷଙ୍କର ମହାପ୍ରୟାଣ ଘଟିଥିଲା 1926 ମସିହା ଫେବୃଆରୀ ମାସ 12 ତାରିଖରେ। ଉତ୍କଳର ଶିକ୍ଷକ ସମାଜରୁ ଖସି ପଡ଼ିଲା ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ। ଏ ଜାତୀୟ ବିପତ୍ତିକୁ ଧୈର୍ଯ୍ୟ ଧରି ସମ୍ଭାଳିବା କଷ୍ଟ ହୋଇପଡ଼ିଥିଲା। ଅନେକ କାଳଜୟୀ କୃତି ଆଉ କୃତିରୁ ବାଦ୍ ପଡ଼ିଥିଲା ଓଡ଼ିଆ।